ହେଇଗଲା।
ନମସ୍କାର ସାଙ୍ଗମାନେ, ମୁଁ ଆପଣମାନଙ୍କ ସଙ୍ଗୀତା ସାହୁ ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍। ତ ଆଜି କିଛି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ଆଉ ସେ ଇଣ୍ଟରେଷ୍ଟିଂଟା କ'ଣ ମୁଁ ଏବେ ଆପଣମାନଙ୍କୁ ଭିତରକୁ ଯାଇ ଦେଖେଇବି। ଦେଖନ୍ତୁ, ଆଜି କେତେ ସାରା ଆମର ଲୋକମାନେ ଅଛନ୍ତି। ତ ଆଜି କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି।
ଲୋକମାନେ ଆସିନାହାନ୍ତି।
ଆଣ୍ଡ ଆମ ଗାଁ ସାଇ ମନ୍ଦିରରେ ଗୋଟେ, ସିଧା ଧର, ଆମ ଗାଁ ସାଇ ମନ୍ଦିରରେ ଗୋଟେ ମୁରୁଜ ପ୍ରତିଯୋଗିତା ହେଉଛି, ଯେଉଁଥିରେ କି ବହୁତ ଜଣ ଭାଗ ନେଇଛନ୍ତି। ପୁରା
ସିଆଡ଼େ ନୁହଁ, ଇଆଡ଼େ ଅନା।
ବହୁତ ଗହଳି ଅଛି। ତ ଚାଲନ୍ତୁ ଦେଖିବା କିଏ କିଏ ଅଛନ୍ତି ଆଉ ସେଠି କ'ଣ କ'ଣ ହେଉଛି। ତ ଶୁଣୁ, ଏଇଟା ଟିକେ ଫୋକସ୍ କରିଦେବୁ। ମୋ କ୍ୟାମେରାମ୍ୟାନ୍ ରେଡ଼ି ଅଛି, ଦେଖନ୍ତୁ। ତ ସେଟଅପ୍ ଦେଖା ଟିକେ।
ତ ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ, ଅଧା ଅଧି ଅଲରେଡ଼ି ସରିଯାଇଛି। ତ ଆଉ ଯେତିକି ଯାହା ଅଛି, ଆମ ପ୍ରତିଯୋଗୀମାନେ ଟ୍ରାଏ କରୁଛନ୍ତି କରିବାକୁ। ଓକେ।
ସମସ୍ତଙ୍କୁ ଶୁଭକାମନା। ଯାହା ହଉ, ଆପଣମାନେ ଆସି ଏଠି ସହଯୋଗ କରିଛନ୍ତି। ଏଇ ପଞ୍ଚାୟତରେ ଯେହେତୁ ପ୍ରଥମେ ଗୋଟେ ମୁରୁଜ ପ୍ରତିଯୋଗିତା ଆରମ୍ଭ ହେଉଛି।
ଅଛନ୍ତି, କୁହାଯାଉଛି ସାଇ ମନ୍ଦିର ଚିତ୍ରର ଏବଂ ଆଜି ସମସ୍ତେ ଏକତ୍ରିତ ହୋଇ ଗୋଟେ ଏମିତି ଆର୍ଟ ବା ଗୋଟେ ଶିଳ୍ପ କାମ କରିଛନ୍ତି, ଯେଉଁଟାକି ଯାହା ଦେଖିବେ ସେମାନେ ଯାହା ଇଏ କରିବେ, ସେଟା ନେବେ। ଆଉ କଣ ସେ ତ ଅଛି।
ଦେଖନ୍ତୁ ସାଙ୍ଗମାନେ, ବାବା ଏବେ ଫଟୋ ନେଉଛନ୍ତି। ତ ଆମ ଗହଣରେ ଆମର ମୁଖ୍ୟ ଅତିଥି ଆମ ଅଞ୍ଚଳର ଅଧ୍ୟାପକ ଚିନ୍ମୟ ଦାସ ଏବଂ ଆମ ଅଞ୍ଚଳର ଜଣେ ସୁପ୍ରତିଷ୍ଠିତ ବ୍ୟକ୍ତି ଦୁଃଶାସନ ସାହୁ ମହୋଦୟ ଅଛନ୍ତି।
ଆମର ଗୋଟେ ଗ୍ରୁପ ଫଟୋ ନିଆଯାଉଛି। ଆମର ଉପଦେଷ୍ଟା।
ସାଙ୍ଗମାନେ, ଆପଣ ମାନେ ଯେମିତିକି ଦେଖିଲେ, ଆମର ସନ୍ଧ୍ୟା ହେଇଯାଇଛି, ମୁରୁଜ ସରୁ ସରୁ ପ୍ରତିଯୋଗିତା। ତ କାଲି ତାର ପ୍ରାଇଜ୍ଟା ଆନାଉନ୍ସମେଣ୍ଟ ହେବ। ଆଣ୍ଡ ଦେଖିପାରୁଥିବେ, ସନ୍ଧ୍ୟା ହେଇଗଲାଣି, ସମସ୍ତ ସମସ୍ତଙ୍କ ଘରକୁ ପଳେଇଲେଣି। ବାକି ମୋତେ ଫଟୋ ଭିଡ଼ିଓ ସବୁ ନେଇକି ଏବେ ମୋତେ ମୋ ଘରକୁ ଯିବାକୁ ପଡ଼ିବ। ଆଣ୍ଡ ହଁ, ଆପଣମାନେ ବି କମେଣ୍ଟ ସେକ୍ସନରେ ନିହାତି ଜଣାଇବେ କି କେମିତି କାହାର ସବୁ ମୁରୁଜ ଥିଲା। ମୁଁ ପାରିବି ନାଁ ମେନସନ୍ କରିବାକୁ ଟ୍ରାଏ କରିବି 100%। ତ କାଲି ଆମେ ଦେଖିବା କିଏ କେଉଁମାନେ ସମ୍ମାନିତ ହେଉଛନ୍ତି ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ରାଉଣ୍ଡରେ। Okay guys, so tata, wait for tomorrow.
ତ ସାଙ୍ଗମାନେ, ଆମେ ଆଜି ପହଞ୍ଚି ଯାଇଛେ ଆମର ଡେ 2ରେ। ତ ଆଜି ଯେଉଁମାନେ ବି ୱିନର୍, ସେମାନଙ୍କୁ ପୁରସ୍କୃତ କରାଯିବ, ସମ୍ମାନିତ। ଆଣ୍ଡ ଯେତେ ଜଣ ବି ପାର୍ଟିସିପେଟ୍ କରିଥିଲେ, ସମସ୍ତଙ୍କୁ ସମ୍ମାନିତ କରାଯିବ ୱିଥ୍ ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ତ କିଏ କ'ଣ ହେଇଛନ୍ତି ଆମେ ସେ ବିଷୟରେ ଜାଣିନେ, ଆଗକୁ ଦେଖିବା। ଆମ ଅଞ୍ଚଳର ଜିଲ୍ଲା ପରିଷଦ, ଯିଏକି ଆମର ସଭାପତି ଭାବେ ଆମର ସୌଦାମିନୀ ମହାପାତ୍ର ମହୋଦୟଙ୍କୁ ଆମ ଗହଣରେ ରଖାଯାଇଛି। ତ ତାଙ୍କ ସହିତ ଆମର ଅଧ୍ୟାପକ ଆମ ଅଞ୍ଚଳର ଚିନ୍ମୟ ଦାସ ସାର୍ ମଧ୍ୟ ଅଛନ୍ତି।
ବିଶିଷ୍ଟ ଶିକ୍ଷାବିତ୍, ସାହିତ୍ୟିକ, ନାଟ୍ୟକାର ଶ୍ରୀଯୁକ୍ତ ଚିନ୍ମୟ ଦାସ ବାବୁ ମହୋଦୟ।
ମନରେ ଭାବିବ ତମ ସେଇ ଭଗବାନ ଦେଖାଦେବେ। କିନ୍ତୁ କାଲି ଗୋଟେ ଜିନିଷ ମୁଁ ମନରେ ଚିନ୍ତା କରୁଥିଲି।
ଜୀବନରେ ସଫଳତା ହାସଲ କରିବେ, ଏତିକି କହି ମୁଁ।
ଶୁଭଶ୍ରୀ ସେଠୀ ସାନ୍ତ୍ୱନାମୂଳକ ପୁରସ୍କାରରେ।
ଆମ୍ଭମାନଙ୍କ ଗହଣରେ ଉପସ୍ଥିତ ରହିଲେ, ସେମାନଙ୍କ ପାଖରେ ସାଇ କମିଟି ଋଣୀ। ପ୍ରତିବର୍ଷ ଏହି ପ୍ରତିଯୋଗିତା ଚାଲିବ।
ଦ୍ୱିତୀୟ ସ୍ଥାନରେ ଦୁଇ ଜଣ ଅଛନ୍ତି। ପୁଷ୍ପାଞ୍ଜଳି ପ୍ରଧାନ।